ଗତ ନିର୍ବାଚନକୁ ନେଇ ଦୁଇ ଜଣଙ୍କୁ ଆକ୍ରମଣ, ଥାନାର ଅଭିଯୋଗ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଖୋଳଖାଳି ଗ୍ରାମରେ ଗତକାଲି ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ହୋଇଥିବା ବେଳେ ଆଜି ଦୁଇ ଜଣଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଖୋଳଖାଳି ଗ୍ରାମର ବିକ୍ରମ କୁମାର ବିଷୋୟୀ ଏବଂ ପ୍ରତାପ ବିଷୋୟୀ ଦୁଇ ଜଣ ବ୍ୟକ୍ତି ନିଜ ଗାଁ ଖୋଳଖାଳି ଗ୍ରାମରୁ ବାହାରି ଯାଉଥିବା ବେଳେ ଗ୍ରାମର କିଛି ଲୋକମାନେ ଗତକାଲି ନିର୍ବାଚନକୁ ନେଇ ଉକ୍ତ ଦୁଇ ବ୍ୟକ୍ତିଙ୍କ ସହ ତର୍କ ବିତର୍କ କରି ଗଣ୍ଡଗୋଳ ସୃଷ୍ଟି କରିଥିଲେ, ଯାହାକି ଦୁଇ ଜଣଙ୍କୁ ମାଡ଼ ମାରି ଆହତ କରିଥିବାକୁ ନେଇ ଦୁଇ ବ୍ୟକ୍ତି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବୁଗୁଡ଼ା ଥାନାରେ ଅଭିଯୋଗ ଦେବା ପରେ ବୁଗୁଡ଼ା ପୋଲିସ ଘଟଣା ତଦନ୍ତ କରୁଛି। ତଦନ୍ତ ପରେ କେଉଁ କାରଣରୁ ଗଣ୍ଡଗୋଳ ସୃଷ୍ଟି ହୋଇଛି ଜଣାପଡ଼ିବ। ବର୍ତ୍ତମାନ ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଆହତମାନଙ୍କୁ ବୁଗୁଡ଼ା ମେଡିକାଲରେ ଚିକିତ୍ସା ନିମନ୍ତେ ପଠାଯାଇ ଚିକିତ୍ସା କରାଯାଉଛି। ଏପଟେ ଘଟଣାକୁ ନେଇ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣଙ୍କ ନାଁଟା? କେଉଁ ଆଜ୍ଞା? ଆଉ କ'ଣ ଘଟଣା ଘଟିଲା?
କ'ଣ ଘଟଣା ଘଟିଲା ହେଲେ ଆଜ୍ଞା, ତାଙ୍କର ତ ସେ ଯେଉଁ ଗୋଟେ ସ୍ୱାଧୀନ ସାହାଣୀ ବୋଲି ସେ ଯେଉଁ ସମୀର ସେଠୀ ଯିଏ ଛିଡ଼ା ହେଇଥିଲେ, ତା ପୁତୁରା, ସେ ମୋତେ ହଠାତ୍ ଅଟକେଇଲା, ଏ କାଲି ତୁ କ'ଣ ବୁଲିକିରି ସବୁ କେତେ ପଇସା ନେବୁ? ତୁ ହେଲେ ପଇସା ନେଇଛୁ। ମୁଁ କହିବା ଭିତରେ କହିଲା, ତୁ କିଏ, ତୋତେ କିଏ ଦେଲା? ମୁଁ କହିଲି, ତ ମୋତେ କିଏ ଦେବ, ତୋତେ ହେଲେ ଦେଇଥିବ କିଏ ହେଲେ ଦେଇଥିବ ବିଜେଡ଼ିର। କହିବା ଭିତରେ କହିଲା, ମାୟା ସେ ନାଁ କହ, ନହେଲେ ତ ତୋ ଗାଡ଼ି ଫାଡ଼ି ଛାଡ଼ି ଦେଇକି କହିଲା ସେ।
କୁହନ୍ତୁ।
ଆଚ୍ଛା, ସେ ଅଭଦ୍ର ଭାଷାରେ କହିଲେ ତୁ ଇଏ କରୁଛୁ ବୋଲି। ତାଙ୍କୁ 10-15 ଜଣ ହେଇକି ପଳେଇ ଆସିଲେ। ତାପରେ ସେ ମୁଁ ଆସିକି ସୋସାଇଟିରୁ ଖାତାଟା ଥୋଇକିରି ଗଲା ଆସି ମୋତେ ଗାଡ଼ି ଝିକା କଲେ। ସେଠୁ 100 ଉପରେ ଲୋକ ଆସିକି ବାଡ଼ା ବାଡ଼ି କରି ଚକଟା ଚକଟି, ମୋର ସେନ୍ସଲେସ୍ ପଳେଇଲା। ପଳେଇକି ହାତରେ ମାରିଲେ, ସେଠୁ କାଠ ଫାଳିଆ ହେଲେ ଗୋଟେ କଣ କାଢ଼ିଲେ, ମୁଁ ପଡ଼ିଗଲି ତଳେ। ସେ ଭାଇ ହେଲେ ବାଡ଼େଇ ପକେଇଲେ। ସେ ଭାଇ କିଛି ଜାଣିନି ସେ
ଏଟା କେଉଁ କାରଣରୁ ଏମିତି ଘଟଣା ଘଟିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଇଲେକ୍ସନ୍ ମୁଡ଼ରେ ଆଗେ ତାଙ୍କେ 100 ଲୋକ ଖଣ୍ଡେ ଆସିଲେ ଆଉ।
ଇଲେକ୍ସନରେ ପଇସା ବଣ୍ଟାକୁ ନେଇକି ଏ ଘଟଣା ଘଟିଥିବା?
ନାଇଁ, ବଣ୍ଟାକୁ ନାହିଁ, ତାଙ୍କେ କାଲି ତମେ ଭୋଟ ଦେଲେନି, ଶଳା ଆମକୁ ଦେଲେନି ବୋଲି କହିକିରି ଆଉ।
ପ୍ରାୟ କେତେ ଲୋକ ଆସିଥିଲେ?
ପ୍ରାୟ ଗୋଟେ 80ରୁ 100 ଖଣ୍ଡେ ହେବେ।
ଆଉ ଏ ସମ୍ପର୍କରେ ଆପଣ ବୁଗୁଡ଼ା ପୋଲିସକୁ ଜଣେଇଲେନି?
ଆଜ୍ଞା, ବୁଗୁଡ଼ା ପୋଲିସକୁ ଫୋନ୍ କଲୁ, ତାଙ୍କେ କଲେ, ତାଙ୍କ ଯାଅ ମେଡ଼ିକାଲକୁ ଯାଅ, ମେଡ଼ିକାଲ ଟ୍ରିଟମେଣ୍ଟ କର, ତାପରେ ଆମେ ବୁଝିବୁ ବୋଲି କହିଲେ। ଆଉ ତାଙ୍କ ମେଡ଼ିକାଲକୁ ଯାଅ ବୋଲି କହିଲେ, ଆମେ ମେଡ଼ିକାଲକୁ ଆସିଛୁ ଆଉ।